ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀଙ୍କ ଜଳାଭିଷେକ ନିମନ୍ତେ ବାବାଧାମ ଯାତ୍ରା। ରାଉରକେଲା ସେକ୍ଟର 19 ସ୍ଥିତ ଇସ୍ପାତ ସେଣ୍ଟ୍ରାଲ ମାର୍କେଟର ପ୍ରାୟ ୬୦ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଜଳାଭିଷେକ କରିବା ପାଇଁ ବାବାଧାମ ଯାତ୍ରା କରିଛନ୍ତି। ଏହି ବ୍ୟବସାୟୀ ଭାଇମାନେ ରାଉରକେଲାରୁ ଟ୍ରେନ୍ ଯୋଗେ ସୁଲତାନଗଞ୍ଜ ଯାଇ ସେଠାରୁ ଜଳ ନେଇ 108 କିଲୋମିଟର ପଦଯାତ୍ରାରେ ଯାଇ ସୋମବାର ପ୍ରାତଃରେ ବାବାଙ୍କୁ ଜଳାଭିଷେକ କରିବେ। ବାସୁକୀନାଥ ଦର୍ଶନ ସାରି 14 ତାରିଖ ଦିନ ଆସି ରାଉରକେଲାରେ ପହଞ୍ଚିବେ। ମାର୍କେଟର ତଥା ବ୍ୟବସାୟୀଙ୍କ ମଙ୍ଗଳ କାମନା ନିମନ୍ତେ ଉକ୍ତ ଯାତ୍ରାରେ ମୁରଲୀଧର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସର୍ବଶ୍ରୀ ଅଜୟ ବେହେରା, ଦୁଃଶାସନ ସାହୁ, ବିଜୟ ତ୍ରିପାଠୀ, ଶିଶିର ମହାପାତ୍ର, ସୁରଜିତ ଘୋଷ, ଟିଙ୍କୁ ଜୟସାଲ, ସନୋଜ ପ୍ରମୁଖ ଯାତ୍ରା କରିଛନ୍ତି। ଉକ୍ତ ଯାତ୍ରାରେ ସଫଳତା କାମନା କରି ପ୍ରାକ୍ତନ ସଭାପତି ଶଙ୍କର ଜେନା ଉପସ୍ଥିତ ରହି ମେଲାଣି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।